ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଆଜି ଅଛି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟି20 ସିରିଜର ଶେଷ ମ୍ୟାଚ୍। ଏହି ଟି20 ସିରିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଆଉ ଦ୍ୱିତୀୟ ମ୍ୟାଚ୍ ଇଣ୍ଡିଆ ବିଜୟ ଲାଭ କରିଛି। ତ ଦୁଇଟି ଟିମ୍ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ତ ଆଜି ମ୍ୟାଚ୍ଟି ହାଇଦ୍ରାବାଦରେ ଖେଳାଯାଉଛି। ଯଦି ଇଣ୍ଡିଆ ଟିମ୍ ଆଜିର ମ୍ୟାଚ୍ ଜିତିବାକୁ ଚାହୁଁଛି, ତାହେଲେ ଆଜି ତାକୁ କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଦ୍ୱାରା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। କ'ଣ କଲେ ଭାରତ ଆଜିର ମ୍ୟାଚ୍ ଜିତିବ? ପ୍ରଥମ, ବିରାଟ କୋହଲିଙ୍କ ସ୍କୋର। ଏସିଆ କପ୍ର ଶେଷ ମ୍ୟାଚ୍ରେ ବିରାଟ କୋହଲି ସେଞ୍ଚୁରୀ ମାରିଲା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ହେଉଥିବା ମ୍ୟାଚ୍ରେ ପ୍ରଥମ ଆଉ ଦ୍ୱିତୀୟ ମ୍ୟାଚ୍ରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଭଲ ସ୍କୋର ଆସିଲା ନାହିଁ। ତ ଆଶା କରାଯାଉଛି, ଯଦି ଏହି ଆଜିର ହେଉଥିବା ମ୍ୟାଚ୍ରେ ଯଦି ବିରାଟଙ୍କ ବ୍ୟାଟ୍ରୁ କିଛି ସ୍କୋର ଆସେ, ତାହେଲେ ଭାରତ ଜିତିବାର ସମ୍ଭାବନା ଅଛି। ଆଉ ଦ୍ୱିତୀୟ, ହର୍ଷଲ ପଟେଲଙ୍କ ସ୍ଥାନରେ ଦୀପକ ଚହରକୁ ଟିମ୍ରେ ଖେଳାଇବା। ତ ଗତ ମ୍ୟାଚ୍ରେ ହର୍ଷଲ ପଟେଲ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଦୀପକ ଚହର ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ କରି ତାଙ୍କୁ ଆଜିର ଏହି ମ୍ୟାଚ୍ରେ ଖେଳାଇବା ଦରକାର। ଆଉ ତୃତୀୟରେ, ଫିଲ୍ଡିଂରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ଯଦି ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଫିଲ୍ଡିଂରେ ବେଷ୍ଟ ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ନହେଲେ ଆଜିର ମ୍ୟାଚ୍ ଜିତିପାରିବେ ନାହିଁ। ତ ଏହି ତିନୋଟି ପଏଣ୍ଟକୁ ଯଦି ଧ୍ୟାନ ରଖି ଆଜି ଇଣ୍ଡିଆ ଖେଳିବ, ତାହେଲେ ନିଶ୍ଚୟ ଜିତି ପାରନ୍ତି ବୋଲି ମୁଁ ଆନାଲିସିସ୍ରୁ ମୁଁ କହୁଛି। ତ ବାସ୍, ଏହି ତିନୋଟି ପଏଣ୍ଟ କଲେ ମୋ ମତରେ ଭାରତୀୟ ଦଳ ଟି20 ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ନିଶ୍ଚୟ ଜିତିପାରନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଆଜିର ମ୍ୟାଚ୍ ଜିତିବ ନା ହାରିବ? ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।